ଗଞ୍ଜାମର ଐତିହାସିକ ଦୋଳଯାତ୍ରା ଗତ ଏକାଦଶୀ ତିଥିଠାରୁ ଆନନ୍ଦ ଉଲ୍ଲାସ ସହକାରେ ଆୟୋଜିତ ହେଉଛି। ଏହି ପ୍ରସିଦ୍ଧ ଯାତ୍ରା ପ୍ରାଚୀନ କଳା, ସଂସ୍କୃତି, ପରମ୍ପରା ଓ ଭାଇଚାରାର ପ୍ରତୀକ ଅଟେ। ଦୋଳ ପୂର୍ଣ୍ଣିମା ଓଡ଼ିଶାରେ ପାଳନ କରାଯାଉଥିବା ବେଳେ ଗଞ୍ଜାମର ଦୋଳ ପୂର୍ଣ୍ଣିମା 400 ବର୍ଷର ପ୍ରାଚୀନ ପର୍ବ ବୋଲି ଶୁଣାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଉଥିବାରୁ ବୟୋଜ୍ୟେଷ୍ଠଙ୍କ ମତକୁ ଆଧାର କଲେ ଏହା ଭାଇଚାରାର ପ୍ରତୀକ ବୋଲି ସ୍ପଷ୍ଟ ହୋଇଛି। ରାଜ୍ୟରେ ଏହି ଐତିହାସିକ ଦୋଳଯାତ୍ରା ଗଞ୍ଜାମକୁ ଧର୍ମୀୟ ଚେତନା କ୍ଷେତ୍ରରେ ପରିଚିତ କରିପାରିଛି। କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ମିଳନ ହେଉଥିବାରୁ ଏହି ଉତ୍ସବର ସ୍ୱତନ୍ତ୍ରତା ରହିଛି। ଗଞ୍ଜାମ ସହରର ସାମନ୍ତରା ସାହି, ପଣ୍ଡା ସାହି, ଚୌଧୁରୀ ସାହି, ଦୁର୍ଗାଦେବୀ ସାହି, ରାଉଳ ସାହି, ବ୍ରାହ୍ମଣ ଢାମଣା ସାହି, ନୂଆ ସାହି, ସାନ ବଜାର କୈବର୍ତ୍ତ ସାହି, କର୍ତ୍ତି ସାହି, ଦାମୋଦରପୁର, ପୁଇଁତଳା, ବିଞ୍ଚଣାପଲ୍ଲୀ, ସୂର୍ଯ୍ୟନାରାୟଣପୁର ପ୍ରମୁଖ 16 ଠାକୁରଙ୍କୁ ନେଇ ଏହି ଯାତ୍ରା ହେଉଥିବା ବେଳେ ଏହା 5 ଦିନ ଧରି ଆୟୋଜିତ ହୋଇଥାଏ। ଯାତ୍ରାର ତୃତୀୟ ଦିନ ତଥା ବୁଧବାର ରାତ୍ରରେ ସାହି ଯାତ୍ରାରେ ଠାକୁରମାନଙ୍କ ସମ୍ମୁଖରେ ପ୍ରହ୍ଲାଦ ନାଟକ, ଭାରତ ଲୀଳା, ରାମାୟଣ କାହାଣୀ ଏପରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଶ୍ରୀ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପ୍ରତିମା ଓଡ଼ିଆ ଢାମଣା ସାହିର ରାମେଶ୍ୱର ମହାଦେବ ଓ ପୁଇଁତଳା ଶ୍ରୀ ହନୁମାନଙ୍କୁ ଏପରିକି 16 ଗୋଟି ଠାକୁରଙ୍କୁ ପ୍ରଥମ ଓ ଦ୍ୱିତୀୟ ଦିବସର ବିଳମ୍ବିତ ରାତ୍ରରେ ପାରମ୍ପରିକ ବାଦ୍ୟ ବାଜଣା ସହକାରେ ଶ୍ରଦ୍ଧାଳୁମାନେ ଦୋଳ ବିମାନରେ ଉପବେଶନ କରାଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ପ୍ରତ୍ୟେକଙ୍କ ଗୃହ ସମ୍ମୁଖରେ ଠାକୁରଙ୍କ ଉଦ୍ଦେଶ୍ୟର ଭୋଗ ନୈବେଦ୍ୟ ସମର୍ପଣ କରାଯାଇଥିଲା। ତୃତୀୟ ଦିବସ ରାତ୍ରରେ ମନ୍ଦିର ମଧ୍ୟରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଠାକୁରମାନଙ୍କୁ ସୁସଜ୍ଜିତ ଦୋଳ ବିମାନକୁ ପାଛୋଟି ଅଣାଯାଇ ଉପବେଶନ କରାଯାଇଥିଲା। ପରେ ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବୟୋଜ୍ୟେଷ୍ଠ କୁହନ୍ତି, ବୃନ୍ଦାବନରେ 45 ଦିନ ଧରି ଏହି ଯାତ୍ରା ଆୟୋଜିତ ହୋଇଥାଏ। ଗଞ୍ଜାମ ସହରର ସାମନ୍ତରା ସାହି ବାସିନ୍ଦା ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ଗଦାଧର ସାମନ୍ତରା 5 ଦିନ ପାଇଁ ଫାଲ୍ଗୁନ ଏକାଦଶୀ ତିଥିରୁ ପୂର୍ଣ୍ଣିମା ତିଥି ସହରରେ ଯାତ୍ରା କରିବା ପାଇଁ ଅନୁମତି ଆଣିଥିଲେ। ସେଠାରୁ ସେ ମଦନମୋହନ ଗୋପାଳ ସ୍ୱାମୀ ମହାପ୍ରଭୁଙ୍କ ଶ୍ରୀକୃଷ୍ଣଙ୍କ ପ୍ରସ୍ତର ବିଗ୍ରହ ଓ ରାଧାରାଣୀଙ୍କ ପିତ୍ତଳ ବିଗ୍ରହକୁ ମସ୍ତକରେ ବହନ କରି ପାଦରେ ଚାଲି ଚାଲି ବୃନ୍ଦାବନରୁ ଗଞ୍ଜାମ ସହର ପର୍ଯ୍ୟନ୍ତ ଆଣିଥିଲେ। ସାମନ୍ତରା ସାହିରେ ପ୍ରଭୁଙ୍କୁ ସ୍ଥାପନା କରି ଏହି ଦୋଳ ପର୍ବ ଆରମ୍ଭ କରିଥିଲେ। ଚତୁର୍ଦ୍ଦଶ ତିଥିରେ ବଜାର ଯାତ୍ରା ଆୟୋଜିତ ହୋଇଯାଏ। ବଜାର ଯାତ୍ରା ଦିନ ମଧ୍ୟାହ୍ନ ସମୟରେ ଠାକୁରମାନଙ୍କୁ ଶୋଭାଯାତ୍ରାରେ ବଜାର ଯାତ୍ରା ସ୍ଥଳକୁ ଆସି ସ୍ଥାନ ନିରୂପଣ କରି ଫେରିଥିଲେ। ପରେ ରାତ୍ର ସମୟରେ ସୁସଜ୍ଜିତ ଦୋଳ ବିମାନରେ ଉପବେଶନ ହୋଇ ଠାକୁରମାନେ ବିରାଟ ପଟୁଆରରେ ଯାତ୍ରା ସ୍ଥଳକୁ ଆସିବା ପରେ ଠାକୁରମାନଙ୍କ ମହାମିଳନ ହୋଇଥିଲା। ପରେ ଗୋଲା ସମ୍ପ୍ରଦାୟମାନଙ୍କ ଦ୍ୱାରା ପୁରୁଣା ଜଗନ୍ନାଥ ମନ୍ଦିରରୁ କୋହଲା ବାହାରି ଯାତ୍ରା ସ୍ଥଳ ପରିକ୍ରମା ପରେ ସମସ୍ତ ଠାକୁରଙ୍କ ଦୋଳ ବିମାନ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ପସରା, ଉଠା ଦୋକାନମାନଙ୍କ ନିକଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦେଶର କୋଣ ଅନୁକୋଣରେ କାର୍ଯ୍ୟରତ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିମାନେ ଏହି ଐତିହାସିକ ଯାତ୍ରା ଉପଭୋଗ କରିବା ପାଇଁ ସପରିବାରକୁ ନେଇ ଯାତ୍ରାର ମଜା ନେଇଥାନ୍ତି। ପୂର୍ଣ୍ଣମୀ ଯାତ୍ରା ଶେଷ ପରେ ଅପରାହ୍ନରେ ପୁଣି ବିରାଟ ଶୋଭାଯାତ୍ରାରେ ଠାକୁରମାନଙ୍କୁ ଅବିର ଖେଳିବା ସହ ମନ୍ଦିର ଅଭିମୁଖେ ନେଇ ଆସିବା ସହ ମନ୍ଦିର ସମ୍ମୁଖରେ ଯୁଗଳ ମୂର୍ତ୍ତିଙ୍କୁ ଝୁଲଣ କରାଯିବା ସହ କଷି ଆମ୍ବ, ସାକର ଆଦି ଭୋଗ ନୈବେଦ୍ୟ ସହ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଯାତ୍ରା ସମସ୍ତଙ୍କ ମନରେ ବନ୍ଧୁତ୍ୱର ଭାବନା ସୃଷ୍ଟି କରିଥିଲା। ଏନ୍ଏସି ପ୍ରଶାସନ, ପୋଲିସ ପ୍ରଶାସନ ଓ ଯାତ୍ରା ପରିଚାଳନା କମିଟି ପକ୍ଷରୁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସୁବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଗଞ୍ଜାମର।